କେନ୍ଦୁଝରରେ ପୁଣି ଏକ ଫାଶୀ ଦଣ୍ଡ। କିଛି ମାସ ତଳେ ଜିଲ୍ଲାରେ ଏକ ଦୁଷ୍କର୍ମ ହତ୍ୟା ଘଟଣାରେ ଦୋଷୀକୁ ମିଳିଥିଲା ମୃତ୍ୟୁଦଣ୍ଡାଦେଶ। ଆଜି ଚମ୍ପୁଆ ଘଟଣାରେ ନାବାଳିକା ଦୁଷ୍କର୍ମ ହତ୍ୟାକାରୀକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପକ୍ସୋ ଆକ୍ଟ ଲାଗୁ ହେବା ପରେ ବିଗତ 6 ମାସ ଭିତରେ କେନ୍ଦୁଝରର ଏ ଦୁଇଟି ଘଟଣାକୁ ମିଶାଇ ମୋଟ 6ଟି ଘଟଣାରେ ରାଜ୍ୟରେ ଦୋଷୀଙ୍କୁ ମିଳିଛି ଫାଶୀ ଦଣ୍ଡ।
କେନ୍ଦୁଝର ଜିଲ୍ଲାରେ ପୁଣି ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ। ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଦୋଷୀକୁ ମିଳିଛି ଫାଶୀ ଦଣ୍ଡ। ଘଟଣାର 2 ବର୍ଷ ପରେ ଦୋଷୀକୁ ମୃତ୍ୟୁଦଣ୍ଡ ଦେଇଛନ୍ତି କେନ୍ଦୁଝରର ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଚମ୍ପୁଆର 3 ବର୍ଷର ଶିଶୁକନ୍ୟାକୁ ଘରୁ ବୁଲାଇବା ବାହାନାରେ ଦୁଷ୍କର୍ମ ଓ ପରେ ହତ୍ୟା କରିଥିବା ସୁନୀଲ କୁମାର ନାୟକକୁ ପୋକ୍ସୋ ଆଇନରେ ମିଳିଛି ମୃତ୍ୟୁଦଣ୍ଡ। ପୂର୍ବରୁ କେନ୍ଦୁଝରରେ ଆଉ ଏକ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦୋଷୀକୁ ମିଳିଥିଲା ଫାଶୀ ଦଣ୍ଡ। କେନ୍ଦୁଝରର ଦୁଇଟି ଯାକ ଫାଶୀ ଦଣ୍ଡକୁ ମିଶାଇ ବିଗତ 6 ମାସ ଭିତରେ ମୋଟ 6 ଜଣଙ୍କୁ ଦିଆଯାଇଛି ଫାଶୀ ଦଣ୍ଡ। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଏସବୁ ଅପରାଧକୁ ରେଡ୍ ଫ୍ଲାଗ କ୍ୟାଟାଗୋରୀ ଶ୍ରେଣୀଭୁକ୍ତ କରାଯାଇ ଠୋସ୍ ପ୍ରମାଣ ଠୁଳ କରୁଛି ପୋଲିସ। ଆଉ ପୋକ୍ସୋ ଆଇନ ଆଧାରରେ ଦୋଷୀଙ୍କୁ ମିଳୁଛି ସର୍ବୋଚ୍ଚ ଦଣ୍ଡ।
କେସ୍ରେ ସମୁଦାୟ 28 ଜଣ ସାକ୍ଷୀ ଗ୍ରହଣ କରାଯାଇଛି ଏବଂ ସେମାନଙ୍କର ସାକ୍ଷ୍ୟକୁ ଆଧାର କରି ହାକିମ ଏଇସବୁ ଯେଉଁ ଦଫାମାନଙ୍କରେ ତାକୁ ଦୋଷୀକୁ ଦୋଷୀ ସାବ୍ୟସ୍ତ କଲେ, ଲାଇଫ୍ କରିଛନ୍ତି ଏବଂ 10,000 ଟଙ୍କା ଫାଇନ୍ କରିଛନ୍ତି, ଅନାଦାୟ ବର୍ଷେ ଅଧିକ ସଶ୍ରମ କାରାଦଣ୍ଡ ଏବଂ 302 IPC ଦଫାରେ ତାକୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି।
ସେନ୍ସିଟିଭ ଯେ ମାଇନର ରେପ୍ କେସେସ୍ ଏବଂ ଯେ ଗ୍ୟାଙ୍ଗ ରେପ୍ କେସ୍କୁ ଯେ କ୍ରାଇମବ୍ରାଞ୍ଚ ତରଫରୁ ରେଡ୍ ଫ୍ଲାଗ ପର୍ଯ୍ୟାୟଭୁକ୍ତ କରାଯାଇ ତାକୁ ଡାଇରେକ୍ଟଲି କ୍ରାଇମବ୍ରାଞ୍ଚରୁ ମନିଟର କରାଯାଏ। ଇନଭେଷ୍ଟିଗେସନ ଷ୍ଟେଜ୍ ଏବଂ ଟ୍ରାଏଲ୍ ଷ୍ଟେଜ୍ ଏବଂ ସେଥିଲାଗି ସ୍ପେଶାଲ ପ୍ରସିକ୍ୟୁସନ ମଧ୍ୟ ଦିଆଯାଏ। ଏଇ ବର୍ଷ କି 2019 ମସିହାରେ ଅଦ୍ୟାବଧି 5ଟି କେସ୍ରେ କି ମାଇନର ରେପ୍ ଆଣ୍ଡ ମର୍ଡର କେସ୍ରେ ମାନ୍ୟବର ଅଦାଲତ ସମ୍ପୃକ୍ତ ଆସାମୀମାନଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।
2017 ଜାନୁଆରୀ 13ରେ ଘଟିଥିଲା ଏହି ଲୋମହର୍ଷକ ଓ ଲଜ୍ଜାଜନକ ଘଟଣା। କେନ୍ଦୁଝର ଚମ୍ପୁଆରେ ମକର ପର୍ବ ପାଳନ ପାଇଁ ବାପା, ମା ଓ ଭଉଣୀ ଯାଇଥିଲେ ପାଖ ବଜାରକୁ। ଘରେ ଥିଲେ କେବଳ ନାବାଳିକା ଓ କାମ କରୁଥିବା ଜଣେ ଝିଅ। ଏକଥା ଜାଣିପାରି ପଡ଼ୋଶୀ ଘରର କାମାନ୍ଧ ଯୁବକ ସୁନୀଲ ନାୟକ କରିଥିଲା ଯୋଜନା। ନାବାଳିକାକୁ ବୁଲାଇ ନେବାକୁ କହି ପାଖ ସ୍କୁଲ ଘରେ ଦୁଷ୍କର୍ମ କରିବା ପରେ ମାରିଦେଇଥିଲା। ପରଦିନ ଚମ୍ପୁଆ ଥାନାରେ ଝିଅ ନିଖୋଜ ହେବା ନେଇ ପରିବାର ଲୋକେ ଦେଇଥିଲେ ଏତଲା। ଆଉ ସେଇଦିନ ହିଁ ଶିଶୁକନ୍ୟାର ମୃତଦେହ ମିଳିଥିଲା ପାଖ ସ୍କୁଲର ପରିତ୍ୟକ୍ତ ରୋଷେଇ ଘରୁ। ଘଟଣାର ତଦନ୍ତ କରି ପୋଲିସ ସୁନୀଲକୁ ଗିରଫ କରି ପଠାଇଥିଲା ଜେଲ୍। 28 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କେନ୍ଦୁଝର ଏଡିଜେ ସୁନୀଲକୁ ଦଫା 363 ଓ 201ରେ 7 ବର୍ଷ ସଶ୍ରମ କାରାଦଣ୍ଡ ସହ ଦଫା 376 ଓ 6 ପୋକ୍ସୋ ଆକ୍ଟରେ ଆଜୀବନ କାରାଦଣ୍ଡ ଏବଂ ଦଫା 302ରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଦଣ୍ଡାଦେଶ ବିରୋଧରେ ଦୋଷୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି।
ଦୋଷ ବିଷୟରେ ଆଜ୍ଞା ମୁଁ ଜାଣିନି। ଉପରେ କରିବି ଓକିଲ ଆଜ୍ଞା, ହାଇକୋର୍ଟ ଯିବି ଆଜ୍ଞା। ଆଉ ନାବାଳିକା ବଳାତ୍କାର ନାଇଁ ଆଜ୍ଞା, କରିନାହାନ୍ତି ଆଜ୍ଞା।
ଚମ୍ପୁଆର ଏହି ଜଘନ୍ୟ ଘଟଣା ଭଳି କଟକ ଜିଲ୍ଲାର ସାଲେପୁର, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ମୟୂରଭଞ୍ଜର ବେତନଟୀ ଓ ଅନୁଗୁଳର ଘଟଣା ଅତି ସାଂଘାତିକ ଥିଲା। ଏସବୁ ଘଟଣାରେ ଦୋଷୀଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।